ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ସଣ୍ଡେ, ଫୁଲ୍ ମସ୍ତି ଡେ। ଯେନ୍ତା ଜାଣିଛନ୍ ଆପଣମାନେ, ସଣ୍ଡେ ମାତ୍ରକେ ଫୁଲ୍ ଆମର ତ ସବୁଦିନ ମସ୍ତି। ମୋର୍ ଖାସି ଟିକେ କମିଛେ। ରାତିରେ ବି କଫ୍ ସିରପ୍ ପିଇ ଦେଇଥିଲି। କମିଛେ ମାନେ ଟିକେ କମିଛେ, ଲେକିନ୍ ଖାସି ହଉଛେ ନ। କାଢ଼ା ବନେଇକି ଟିକେ ପିଇଲେ ହେବା। ଡେଲିକେ ଡେଲି କାଢ଼ା କେତେ ମେଡ଼ିସିନ ଖାଇବେ? ମେଡ଼ିସିନ ଖାଇବାର୍ ଲାଗି ବିତବିତା ଲାଗୁଛେ, ହେଟା ପୁରା ଶୁଏଇ ଦଉଛେ। ଏଥିଲାଗି ମୋତେ କଫ୍ ସିରପ୍ ଖାଇବାର ଇଚ୍ଛା ନାଇଁନ। ଆଜି ଦେଖୁନ୍ କାଣା ରନ୍ଧାବଢ଼ା ହେବା। ଆମର ତ ଇନ ମଟନ୍ ମାନେ ଷ୍ଟ୍ରାଇକ୍ କରିଛନ୍, ନାଇଁ ମିଲବାର୍ ମଟନ୍। ଚିକେନ୍ ଫିକେନ୍ ତ ଛୁଆମାନଙ୍କର୍ ଲାଗି ଯେନ୍ତା ହେଲେ ବି ଆଏବା। ଯଦି ମୁଇଁ ଦେଖେଇ କିଛି ଚିକେନ୍ର କାଣା ସ୍ପେଶାଲ୍ କରବେ ବୋଲେ ମୁଇଁ ଦେଖାବି ଆପଣମାନଙ୍କୁ। ଆଜି ପୁରା ଆମର୍ ଇନ ପୁରା ବାଦଲ କରିଛେ, ପୁରା ବର୍ଷା ଯେନ୍ତା ହେବା, ବର୍ଷା ବୋଧେ ହେବା ଅଛି। ନ୍ୟୁଜ୍ରେ ବି କହିଛେ, ପୁରା ବାଦଲ କରୁଛେ ବିଲକୁଲ। ସେ ବାଦଲ ପାଗେ କାଣା ଲାଗ୍ସି କି ହେନ୍ତା ଲାଗୁଛେ ପୁରା। ଆଉ ସକାଳୁ ଟିଫିନ୍ ସମସ୍ତେ ଖାଇଲେନ, ରୁଟି କରାହେଇଥିଲା। ମୁଇଁ ରୁଟି କାଣା ଦେଖାବି ବୋଲେ ଆପଣଙ୍କୁ ଆଉ ନାଇଁ ଦେଖାଲିନ। ମୁଢ଼ି କିଏ ଅଧା ରୁଟି ଖାଇବେ, ଅଧା ମୁଢ଼ି ଖାଇବେ କାଲି ଏନ୍ତା। ଆଉ ସଣ୍ଡେ ତ ହେଥିର୍ ଲାଗି ଛୁଆମାନଙ୍କୁ ତ ମ୍ୟାଗି କରିଦେଲେ ଖାଇଦେବେ, ମ୍ୟାଗି ବି ଖାଇଦେସନ୍ ଛୁଆମାନେ। ମୁଇଁ କାଲି ଆଉ ଆପଣଙ୍କ ସାଙ୍ଗେ ଭଲସେ କଥା ହେଇ ନାଇଁ ପାରିଲି। ମେଡ଼ିସିନ ଖାଇଦେବେ ବୋଲେ ଆଉ ବିଲକୁଲ ପୁରା ଭଲ୍ ନାଇଁ ଲାଗ୍ବା, ଶୁଇ ହେଇଯାଉଛେ, ହେଥିର୍ ଲାଗି। ମୁଇଁ ଆଜି ଭାବିଥିଲି ଖରା ହେଲେ ତେତେଲ୍ ଯେନ୍ ଛଡ଼େଇକି ରଖିଦେଇଛେନ, ସବୁ ତେତେଲ୍ ଛଡ଼େଇ ସାରିଦେଲିନ। ଆଉ ସେ ତେତେଲ୍କେ ଆଜି ଲୁଣ ଦେଇକିନା ପାଗ କରିକିନା ଗୋଲ ଗୋଲ କରିକି ଶୁଖାବାର୍ ପ୍ରୋଗ୍ରାମ୍ ଥିଲା। କାଁ କରବେ, ଆଜି ପୁରା ବାଦଲ ହେଇଗଲା ଯେ ମୁଇଁ ଶୁଖେଇଦେବି, ଫେର୍ ବର୍ଷା ହେଲେ ନାଇଁ ଶୁଖି ପାରିଲେ ଫେମ୍ପି ମାରିଯିବା। ହେଥିର୍ଲାଗି ତେତେଲ୍ର କାମଟାକେ ରଖିଦେଇଛେଁ। ଜିରା ଜୁରି ବି ଟିକେ ଧୋଇବାର୍ ଥିଲା, କେତେ କାମ୍ ଥିଲା, କେନ୍ସି କାମ୍ ଆଜି ହେଇ ନାଇଁ ପାରବାର୍। ବାଦଲ କରିଦେଲେ ତ, ଖରା ନାଇଁ ହେଲେ ତ କିଛି କାମ୍ ବି ନାଇଁ ହୁଏ। ବାକି ଜିନିଷ ଯେନ୍ତା ଶୁଖାଶୁଖି ରଖିସି, କିଛି ହେଇ ନାଇଁ ପାରେ। ହେଥିର୍ ଲାଗି ମୁଇଁ କିଛି ଶୁଖେଇ ନାଇଁ ପାରଲି, କରି ନାଇଁ ପାରଲି। ଆଉ ପାପଡ଼ ବି ଟିକେ ବନାମି ବୋଲୁଥିଲି, ବଡ଼ି ଟିକେ, ଚାଉଲ୍ ବଡ଼ି ଟିକେ ବନାମା ଯେନ୍ କହୁଥିଲି ଆପଣଙ୍କୁ, ଚାଉଲ୍ ବଡ଼ି ବି ବନେଇ ନାଇଁ ପାରଲି। ଏନ୍ତା ଖରା ଟିକେ ହେବା ବୋଲେ ତ ବନାବି, ଏନ୍ତା ବାଦଲ କଲେ କାଣା ବନାବେ? ହେଥିର୍ ଲାଗି ନାଇଁ ବନାବାର୍। ବର୍ଷା ତ ଅଛେ ବୋଲି କହୁଛନ୍, ପୁରା ବାଦଲ ପାଗ, ହେଥିର୍ ଲାଗି ଦିହ ପା ବି ସବକର୍ ଖରାପ ହଉଛେ। ଠିକ୍ ଏଇ ଲକଡାଉନ୍ ତ 3 ତାରିଖ ତକ୍ ଅଛେ। ଲକଡାଉନ୍ ଲାଗି ଲୋକମାନେ ବହୁତ ପରେଶାନ ହେଇଗଲେନ। ପରେଶାନ ହେଲେ କାଁ କର୍ମା, ଆମର୍ ତ ଦିହ ପା ଲାଗି ସବୁ ଭଲ୍ ବି ଏ ସବୁ ଜିନିଷଟା। ମୁଇଁ ନା ଆଜି ଗୋଟେ କଥାଟେ କହୁଛେ ଆପଣଙ୍କୁ। ମୁଇଁ 20 ବରଷ ହେଇଗଲାନ, ମୁଇଁ ବିହା ହେଇକି ସୁନ୍ଦରଗଡ଼ରେ ରହିଲିନ। ବୋଲେ ମୁଇଁ ବଲାଙ୍ଗୀରକେ ଯାଏସି ନାଇଁ ଯାଏ ନାଇଁ, ଲେକିନ୍ ଆମ ନିଜ ନିଜ ଲାଇଫ୍। ଲେକିନ୍ ମୋର୍ ସାଙ୍ଗ ସାଥୀ ବୋଲେ ଯେନ୍ମାନେ କି ଆମେ ଏକା ସାଙ୍ଗେ ସ୍କୁଲରେ ପଢ଼ୁଥିଲୁ, ସବକର୍ ସାଙ୍ଗେ ସାଙ୍ଗେ ଫେସବୁକ୍ ଏତେ ସୁବିଧା କରିଦେଲାନ ଯେ ଫେସବୁକ୍ରୁ ସଭେ ସମସ୍ତେ ଆମେ ଚିହ୍ନା ଜନାର୍ ହେଇପାରିଲୁ। ହେଥିଲାଗି ଖୁସି ଲାଗ୍ସି, ସେ ଜିନିଷଟା ବହୁତ ଖୁସି ଲାଗ୍ସି। ଠିକ୍ ଅଛେ, ଫେର୍ କଥା ହେମି ଆମେ। ଏଟା କୋଲ୍ଡ କଫି ଲାଗି ରେଡ଼ି କର୍ମା। ଦେଖୁନ୍, କୋଲ୍ଡ କଫିରେ ଏଇଟା ଅମୁଲର କ୍ଷୀରରେ ଟିକେ କୋଲ୍ଡ କଫି ଫେଣ୍ଟଲା ପରେ, ସରି, ତାପରେ ତାକେ ମିଶେଇଦେମା କଫିକେ। ତାପରେ ଚିନି ଆଉ ଟିକେ ଦେଇଦେମା, ଆଉ ଟିକେ ମିଶେଇଦେମା ତାକେ। ଆଉ ଗୋଟେ କପ୍ ଆଣମା, କପ୍ରେ ଥଣ୍ଡା ଗୁରସ୍କେ ବାହାର କର୍ମା। ଏଇଟା ଯେନ୍ ରଖିଥିମା, ମିଶେଇଥିମା, ତାକେ ହେଥିରେ ଅଧା ଦେଇଦେମା। ଆଉ ଏଥିରେ ଚକୋଲେଟ୍ ସିରପ୍କେ ତାର୍ ଉପରେ ଗାର୍ନିସ୍ କର୍ମା। ଆପଣମାନେ ଚାହିଁଲେ ଆଇସ୍ କ୍ୟୁବ୍ ବି ପକେଇ ପାରବେ ବେଶୀ ଥଣ୍ଡା ଲାଗେ। ଦେଖୁନ୍, କୋଲ୍ଡ କଫି ରେଡ଼ି ହେଇଗଲା। ଏଇଟା ଚିକେନ୍ ଏ, ଦେଶୀ ଚିକେନ୍କେ ଦେଖୁନ୍ ଧୁଇଦେମା, ବହୁତ ଭଲସେ ଧୁଇମା। ତାପରେ କଢ଼େଇରେ ତେଲ ପକାମା। ତେଲ ଗରମ ସୋରିଷ ତେଲରେ ରାନ୍ଧମା।
ସୋରିଷ ତେଲ ପକାଲା ପରେ ପିଆଜ ଦେଇଦେମା। ପିଆଜ ଦେଇଦେମା। ଇଆଡ଼େ ମସଲା ବଟା ରେଡ଼ି କରିଥିମା, ପିଆଜ, ରସୁଣ, ଅଦା ବଟା। ଆଉ ତାପରେ ପିଆଜ ଲାଲ ହେଇ ଆଇବା ବୋଲେ, ଲାଲ ହେଇଗଲେ ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକିନା ତାକେ ଲୁଣ ବି ଦେଇଦେମା ସେଥିରେ। ଆଉ କଲର୍ ମିର୍ଚା, କାଶ୍ମୀରୀ କଲର୍ ମିର୍ଚା ଟିକେ ଦେମା ସେଥିରେ। ଢାବା ଏନ୍ତା କଲର୍ ଆଏସି, ହେଥିର୍ ଲାଗି ପୁରା କଲର୍ଟା ଦେଖିବେ, ପୁରା ଢାବା ଷ୍ଟାଇଲ୍ର ଚିକେନ୍ ବଲବେ ପୁରା। ତାକେ ଲାଲ୍ କରି ଲୁଣ ଦେଇକିନା ଭଲସେ ଟିକେ ଭାଜିଦେମା ତାକେ। ଦେଖୁନ୍, ଲୁଣ ଦେଲା ପରେ ତେଲ ଟିକେ ଭଲସେ ଭାଜିଦେମା। ପିଠା ପାତିରେ ସବୁଆଡ଼େ ମିଶେଇଦେମା ବୋଲୁନ୍ ତ। ଆଉ ସେଥିରେ ଇଲାଚି ଆଉ ଆମର୍ ବଡ଼ ଇଲାଚି ଆଉ ଡାଲଚିନି ପିସ୍ ଏନ୍ତା ଦେମା, ବାସ୍ନା ଫ୍ଲେଭର୍ ଆଏସି, ମିଶେଇଦେମା। ତାପରେ ସେଟାକେ ଭଲସେ ମିଶେଇଦେମା ଦେଖୁନ୍। ଆଉ ଏଥିରେ ବଟା ମସଲା ଦେଇଦେମା, ଯେନ୍ ବାଟିଥିମା ମସଲା ଆପଣଙ୍କୁ କହିଥିଲି, ଅଦା ରସୁଣ ଆଉ ଅଦା ରସୁଣ ପିଆଜ ବଟାକେ ମିଶେଇଦେମା ସେଥିରେ। ଆଉ ଭଲସେ ଭାଜିଦେମା ତାକେ, ଲାଲ୍ କରି ଭଲସେ ଭାଜିଦେମା। ଦେଖୁନ୍, ପୁରା ତେଲ ଛାଡ଼ଲା ଏନ୍ତା ଭାଜିକିନା ଭାଜିଦେମା। ଟିକେ ପାଣି ଦେଇଦେମା, ଲଟକି ଯିବା ନହେଲେ। ଭଲସେ ଦେଖୁନ୍, ଲାଲ୍ ହେଇକିରି ଭାଜି ହେଇଗଲାନ। ଆଉ ସେଥିରେ ଚିକେନ୍ ପିସ୍ ମାନେ ପକେଇଦେମା। ଚିକେନ୍ ପିସ୍ ପକାଲା ପରେ ତାକେ ଭଲସେ କଷମା। ଏଇଟା କଢ଼େଇରେ ବି ହେଇଯାଏସି, ଆପଣଙ୍କୁ ପ୍ରେସରରେ ରାନ୍ଧବାର୍ ଲାଗି ନାଇଁ ପଡ଼େ, କଢ଼େଇରେ ବି ହେଇଯିବା। ଯେନ୍ତାକି ମଟନ୍କେ ପ୍ରେସରରେ ରାନ୍ଧିଲେ ଟିକେ ସିଝସି, ହେନ୍ତା ମାନେ ନାଇଁନ, ଏଇଟା କଢ଼େଇରେ ବି ସିଝିଯିବା। ଦେଖୁନ୍, ଭଲସେ ଇଆଡ଼ୁ ସିଆଡ଼ୁ କରି ଭଲସେ କଷିଦେମା, ଭଲସେ ଢାପି ଢାପିକିରି ଢାପି ଢାପିକିରି କଷିଦେମା। ଲୁଣ ଟିକେ ଆପଣଙ୍କୁ କମ୍ ଲାଗ୍ବା ଏନ୍ତା ଲାଗ୍ବା ବୋଲେ ଆଉ ଟିକେ ଲୁଣ ବି ଦେଇ ପାର୍ମା। ଯେ ଦେଖୁନ୍, ଏଇଟା ଏଭରେଷ୍ଟର ଚିକେନ୍ ମସଲା ଏ। ଚିକେନ୍ ମସଲାକେ ପକେଇଦେମା ସେଥିରେ। ଏଭରେଷ୍ଟର ଚିକେନ୍ ମସଲା ଭଲ୍ ଫ୍ଲେଭର୍ ଭଲ୍ ଆଏସି। ଆମେ ଏଭରେଷ୍ଟର ହିଁ ୟୁଜ୍ କରସୁଁ, ସବଜି ମସଲା ବି ଆଉ ମିଟ୍ ମସଲା ବି। ସେଥିରେ ଲୁଣ ଟିକେ କମ୍ ଲାଗ୍ଲା ତ ହେଥିଲାଗି ଲୁଣ ପକେଇଦେମା ଆଉ ଲଙ୍କା ଗୁଣ୍ଡ ବି ଟିକେ ଦେଇଦେମା। ରାଗ ଟିକେ ନାଇଁ ହେଲେ, ମାଛ ମାଂସ ଯେନ୍ଟା ବି ଟିକେ ରାଗ ନାଇଁ ହେଲେ ଭଲ୍ ଲାଗ୍ବା କେଁ କହୁନ୍ ତ? ରାଗ ଲାଗଲେ ତ ଭଲ୍ ଲାଗ୍ବା ନା। ଟିକେ ରାଗ ରାଗ ହେଲେ ହିଁ ଟେଷ୍ଟ ଲାଗ୍ସି ମୁହଁକେ ଖାଇବାର୍ ଲାଗି। ତାକେ ଭଲସେ ମିଶେଇ। ଏଇଟା ଜଲଜିରା ଏ। ଜଲଜିରା ପିଇବେ ବୋଲେ ଆପଣମାନଙ୍କୁ ପେଟ ଥଣ୍ଡା ବି ଏ, ଖରା ମାସେ ହଜମ ବି ଭଲ୍ କର୍ସି। ଏଇଟା ଜଲଜିରା ଟିକେ ଗୁଲ ବୋଇଲି ଯେ ଆଜି ଗୁଲିଛନ୍। ଜଲଜିରା ସମସ୍ତେ ପିଉଛନ୍, ଛୁଆମାନେ ବି ପିଇଲେ ଜଲଜିରା, ଆପଣମାନେ ବି ପିଇବେ। ଜଲଜିରା ପାଣିଟା ବହୁତ ଭଲ୍ ଏ, ହଜମ ଶକ୍ତିକେ ବହୁତ ବଢ଼ିଆ କର୍ସି। ଆମେ ସମସ୍ତେ ଅଧା ଲୋକ୍ ଖାଇଲେନ, ଅଧା ଲୋକ୍ ନିଆ ଖାନ୍। ମତେ ଆଇଁଷ ଫାଇଁଷ ମାଛ ମାଂସ ମତେ ଏତେ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ମୁଇଁ ଆଲୁ ଟିକେ ଚିଟକା ମିଶା ମିଶା ତରକାରୀ କରିଥିଲା, ଡାଲି ମିଠା ଡାଲି କରିଥିଲା। ମୁଇଁ ତାକେ କହିଲି, ଆଜି ମିଠା ଡାଲି ଟିକେ କରବୁ। ଆମର୍ ବଲାଙ୍ଗୀର ଆଡ଼େ ରାହାଡ଼ି ଡାଲି ମିଲ୍ସି ମୋର୍ ମା ଘର୍ ସାଇଡ଼୍ରେ। ସେ ଡାଲିକେ ଟିକେ ଆଜି ମିଠା ଡାଲି କରିଥିଲା, ସେ ମିଠା ଡାଲି ଆଲୁ ଚଟକା ଆଉ ହେଟା ଖାଇଦେଲି। ମତେ ସାନ୍ଥିଲା ବେଲେ ମୋର୍ ମା କରିଦଉଥିଲା ହେନ୍ତା ଯେ। ଆଉ ବଡ଼ି ଲିଆ ବଡ଼ି, ଲିଆ ବଡ଼ି ତ ନାଇଁ ନ, କାଁ କର୍ମା, ଏସବୁ ଚିଟକି ଚୁଟକା ଖାଇ ଖୁଆ ଦେଲୁ। ଏ ତ ବାଦଲ କରିଛେ, ମୁଇଁ କିଛି ବଡ଼ି ବି ପକେଇ ନାଇଁ ପାରବାର୍ ହେତେ ଚକର୍ ଥି। ଠିକ୍ ଅଛେ, ମୁଇଁ ଫେର୍ କଥା ହେବି। ଦେଖୁନ୍, ଇଟା ଛୋଟ୍ ମାଛ ଏ, ଛୋଟ୍ ମଝିଆ ମିଡ଼ିୟମ୍ ସାଇଜ୍ର ଏ, ଛୋଟ୍ ଟିକେ ଅଛେ, ବଡ଼୍ ଟିକେ ଅଛେ। ତାୱା ଏଇଟା ତାୱାରେ ଭାଜ୍ମା। ହେଥିର୍ ଲାଗି ଆମେ କାଁ କର୍ମା, ଅରୁଆ ଚାଉଳକେ ଆଗରୁ ଟିକେ ବତୁରେଇ ଦେଇଥିମା। ଗୁଣ୍ଡ ବି ୟୁଜ୍ କଲେ ହେବା ଯେ ବାଟଲାଟା ବେଶୀ ଟେଷ୍ଟ ଲାଗ୍ସି। ସେଥିରେ ଆମେ ଲଙ୍କା ଦେଇଦେମା, କଞ୍ଚା ଲଙ୍କା ଦେମା, ଫ୍ଲେଭର୍ ଭଲ୍ ହେବା। ରସୁଣ ଦେଇଦେମା, ରସୁଣ ଛଡ଼େଇଥିମା, ରସୁଣ ଦେଇଦେମା। ସେଥିରେ ହଳଦୀ ବି ପକେଇଦେମା ଦେଖୁନ୍, ଆଉ ଲଙ୍କା ଗୁଣ୍ଡ ବି ପକେଇଦେମା, ଲୁଣ ବି ପକେଇଦେମା। ଦେଖୁନ୍, ଲୁଣ ବି ପକେଇଦେମା ଆଉ ହଳଦୀ ବି ପକାମା। ହଳଦୀ ପକାଲାନ ଲଙ୍କା ଗୁଣ୍ଡ ଦେଇଦେମା ଆଉ ତାକେ ସବୁକେ ଗ୍ରାଇଣ୍ଡିଙ୍ଗ କରିଦେମା ଗ୍ରାଇଣ୍ଡରରେ। ଗ୍ରାଇଣ୍ଡିଙ୍ଗ କଲା ପରେ ଯେନ୍ ମାଛ ରେଡ଼ି କରିଥିମା ଧୁଇକିନା, ଦେଖୁନ୍, ଗ୍ରାଇଣ୍ଡର ହେଇଗଲା, ରେଡ଼ି ହେଇଗଲା। ଦେଖୁନ୍, ଯେନ୍ ମାଛ ଧୁଇକି ତାର୍ ଉପରେ ମିଶେଇଦେମା ତାକେ ଭଲସେ। ଲୁଣ ସବୁ ଦିଆ ହେଇଛେ, ସବୁକେ ଭଲସେ ମିଶେଇକିନା ଇଆଡ଼େ ତାୱା ବସେଇଦେମା ଗରମ ହେବାର୍ ଲାଗି। ତାୱାରେ ତେଲ ଦେଇକିନା ମାଛ ମାନେ ଗୋଟେ ଗୋଟେ କରି ପକେଇଦେମା। ଏନ୍ତା ଭାଜିକି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ମୁଇଁ ସିନା ନାଇଁ ଖାଇଲି, ବାକି ମାନେ ସମସ୍ତେ ଖାଇଲେ, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା ବୋଲି କହୁଥିଲେ। ମତେ ମାଛ ବାସ୍ନା ବି ମତେ ଭଲ୍ ନାଇଁ ଲାଗ୍ଲା, କାଁ କରବେ, ସହି ନାଇଁ ପାରଲି ଟିକେ ଆଜି ମୁଇଁ। ଲେକିନ୍ ଭଲ୍ ଟେଷ୍ଟ ଭଲ୍ ଲାଗ୍ଲା, ସମସ୍ତେ ଖାଇଲେ କହୁଥିଲେ। ମୁଇଁ ଆଉ ମୋର୍ ହଜବେଣ୍ଡ ଖାଲି ନାଇଁ ଖାଇ, ସେ ଟିକେ ବି ଆଇଁଷ ଖାଇବାର୍ ଲାଗି ମନ୍ ନାଇଁ କରବାର୍ ତ ହେଥିର୍ ଲାଗି ସେ ଆଉ ମୁଇଁ ନାଇଁ ଖାଇ। ଦେଖ, ମାଛ ଭଜା କେତେ ସୁନ୍ଦର ହେଇଛେ। ଏଇଟା ପଖାଳ ଭାତରେ ଖାଇଲେ ଭଲ୍ ଲାଗ୍ବା, ଭାତ ଡାଲି ଥି ଖାଇଲେ ଭଲ୍ ଲାଗ୍ବା, ସୋଜ୍ ଖାଇଲେ ବି ଭଲ୍ ଲାଗ୍ବା ଆମର୍ ମାଛ। ଫ୍ରେଣ୍ଡ, ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଗଲାନ। ଘରକେ କିଏ ମାନେ ଆଇଛନ୍, ଏଟା ପିଲାମାନେ କାଣା କାଣା କାମ୍ କରଉଛନ୍, କାଣା କାଁ ଇଲେକ୍ଟ୍ରିର ମୁଇଁ ନାଇଁ ଜାନି। ମୋର୍ ଭଉଣୀମାନେ ସବୁ ଉପରେ ଅଛନ୍, ମୁଇଁ ଉପର୍ ନିହା ଯାଏ। ମୋର୍ ଖାସିଟା ଟିକେ କରି କମିଛେ, ଏବେ କାଢ଼ା ବନେଇକିରି ପିଇବି।
ନିହା ପିଏ କାଢ଼ା ପିଇବି। ଭାତ ଟିକେ ଖାଇଥିଲି, କହିଥିଲି ଆପଣମାନଙ୍କୁ। ମୁଇଁ ନା ଆଜି ଏ ମାଛ ଭଜା, ଛୋଟ ଛୋଟ ମାଛ ଅଣା ହେଇଥିଲା ଭଜା, କେନ୍ତା କରି ଭାଜବେ ଦେଖିବେ, ଭଲ୍ ହେଇଥିଲା ବୋଲି କହୁଥିଲେ। ମୁଇଁ ତ ନାଇଁ ଖାଇ, ବାକି ଲୋକ୍ ଖାଇଲେ, ଭଲ୍ ହେଇଥିଲା କହୁଥିଲେ। ଆଉ ଦେଶୀ ଚିକେନ୍ ଅଣା ହେଇଥିଲା, ଦେଶୀ ଚିକେନ୍କେ କେନ୍ତା କରି ରାନ୍ଧିଛନ୍ ଦେଖିବେ। ମୁଇଁ ସତେ ନାଇଁ ରାନ୍ଧି, ସେଟା ମୋର୍ ଭଉଣୀ ରାନ୍ଧିଛନ୍। ମୁଇଁ ତ ଚିକେନ୍ ହାତ ହେବାର୍ ଲାଗି ଭଲ୍ ନାଇଁ ଲାଗେ, ଆଉ କାଁଜେ ମିଛ କହେବି? ଆମେ ତ ମିଶିକି ରହୁଛୁଁ ବୋଲେ ହେଟା ଗୋଟେ ଫାଇଦା ଏ। ମତେ ହାତ ହେବାର୍ ଲାଗି ନାଇଁ ପଡ଼େ, ସେଟା ସେମାନେ ରାନ୍ଧସନ୍। ମୁଇଁ ଦେଖେଇଦେବି ଆପଣଙ୍କୁ ରେସିପିଟା। ମୁଇଁ କହୁଥିଲି କି କାଣା କି ଫେସବୁକ୍ ଏନ୍ତା ଜିନିଷଟେ, ଆପଣମାନେ ପୁରୁଣା ସାଙ୍ଗମାନଙ୍କୁ ବି ଭେଟି ପାରବେ ସେଠି, ବୋଲେ ବହୁତ ଫାଇଦା ବି ଏ। ମୁଇଁ ଆଜି ମୋର୍ ବହୁତ ଦିନ ବାଦ ମୋର୍ ପୁରୁଣା ସାଙ୍ଗମାନେ ମତେ ଫେସବୁକ୍ରେ ଖୋଜିକିନା ମେସେଜ୍ କରିକିନା ମତେ ନମ୍ବର ନେଇକିନା ମୋର୍ ସାଙ୍ଗେ କାଲି ଆଜି କଥା ହେଇଥିଲେ। ବହୁତ ଖୁସି ଲାଗ୍ଲା ମତେ ହେଥିର୍ ଲାଗି, ବୋଲେ ବହୁତ ଖୁସି ବି ଲାଗ୍ସି ହେଥିର୍ ଲାଗି ସାଙ୍ଗମାନଙ୍କୁ ଦେଖିବେ ବୋଲେ। ମୁଇଁ ଆଉ ଗୋଟେ, ସରି, ଆଉ ଗୋଟେ ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ଡିଟେଲ୍ ମୁଇଁ ସବୁ ସାଙ୍ଗମାନଙ୍କ ବିଷୟରେ ବି ଦିନେ କଥା ହେମା। ଆଜି ତ ଏଇ ବ୍ଲଗ୍ ବହୁତ ରଖୁଛେ ମୁଇଁ ଇନ, ବେଶୀ କଥା ହେଲେ ଲମ୍ବି ଯିବା, ହେଥିର୍ ଲାଗି ଆଜି ଇ ବ୍ଲଗ୍ ମୁଇଁ ଇନ ରଖୁଛେ। ଆପଣମାନେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ସବସ୍କ୍ରାଇବ୍ କରବାଟା ଭୁଲବେ ନାଇଁ। ଠିକ୍ ଅଛେ, ବାଏ।